ଯାଦବ ମହାସଂଘ ପକ୍ଷରୁ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ବାଲେଶ୍ୱର ଉତ୍କଳ ଯାଦବ ମହାସଂଘ ପକ୍ଷରୁ ମିଶନ ପ୍ଲାଣ୍ଟେସନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯାଦବ ମହାସଂଘ ପକ୍ଷରୁ ଜିଲ୍ଲା ଯୁବ ସଭାପତି ରାଜେଶ କୁମାର ମହାକୁଡ଼, ଜିଲ୍ଲା ସଂଯୋଜକ ଜଗନ୍ନାଥ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଔପଦା ବ୍ଲକ ସଭାପତି ମୃତ୍ୟୁଞ୍ଜୟ ରାଉତ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ପରିଡ଼ା, ସଂଯୋଜକ ଶରତ ପରିଡ଼ା, ସମ୍ପାଦକ ନିରଞ୍ଜନ ବାରିକ, ସହସମ୍ପାଦକ କମଳାକାନ୍ତ ବାରିକଙ୍କ ସହ ବହୁ ଯାଦବ ମହାସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ କରୋନା ମହାମାରୀ ସମୟରେ ଯେପରି ସାରା ପୃଥିବୀରେ ଅମ୍ଳଜାନ ଅଭାବ ପରିଲକ୍ଷିତ ହୋଇଛି, ତାହାକୁ ଦୂରୀଭୂତ କରିବା ପାଇଁ ଯାଦବ ମହାସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏହିପରି ଭାବରେ ଉକ୍ତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯାଦବ ମହାସଂଘ ପକ୍ଷରୁ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।